ପ୍ରବଳ ବର୍ଷାରେ ଭାଙ୍ଗିଲା ବିଧବାଙ୍କ ଘର। ସହାୟତାର ହାତ ବଢ଼େଇ ଆଗେଇ ଆସିଲା ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର କଲଦା ଗ୍ରାମରେ ପ୍ରବଳ ବର୍ଷା ଯୋଗୁଁ ଜଣେ ବିଧବା ମହିଳାଙ୍କ କଚ୍ଚା ଘର ଭୁଶୁଡ଼ି ପଡ଼ିଛି। ଅଳ୍ପକେ ଜୀବନ ରକ୍ଷା ପାଇଥିବା ବେଳେ ଘରର ସମସ୍ତ ଖାଦ୍ୟ ସାମଗ୍ରୀ, ବାସନକୁସନ ଓ ଆବଶ୍ୟକୀୟ ଜିନିଷପତ୍ର ମାଟିରେ ମିଶି ନଷ୍ଟ ହୋଇଯାଇଛି। ଏହି ଦୁର୍ଦ୍ଦିନରେ ସାମାଜିକ ସଂଗଠନ ମାରୁତି ସେନା ପୀଡ଼ିତ ପରିବାର ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛି। ପରଜଙ୍ଗ ବ୍ଲକ ଅନ୍ତର୍ଗତ କଲଦା ଗ୍ରାମର ମୃତ ରାଜକିଶୋର ବେହେରାଙ୍କ ବିଧବା ପତ୍ନୀ ନିରୁପମା ବେହେରା ଘରେ ଥିବା ସମୟରେ ପ୍ରବଳ ବର୍ଷା ଓ ଅବପାତ ଯୋଗୁଁ ହଠାତ୍ ଘର ଭୁଶୁଡ଼ି ପଡ଼ିଥିଲା। ଭୟଙ୍କର ଶବ୍ଦ ଶୁଣି ସେ ବାହାରକୁ ଦୌଡ଼ି ଆସିଥିବାରୁ ଅଳ୍ପକେ ଜୀବନ ରକ୍ଷା ପାଇଥିଲେ। ତେବେ ଘରର ସମସ୍ତ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଓ ବାସନକୁସନ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସେ ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଜୀବନ ବିତାଉଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ସାମାଜିକ ସଂଗଠନ ମାରୁତି ସେନାର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ଓ ସଂଗଠନର ଅନ୍ୟ ସଦସ୍ୟମାନେ ପୀଡ଼ିତ ପରିବାରକୁ ଭେଟି ସମ୍ଭବପର ସହାୟତା ଯୋଗାଇଛନ୍ତି। ସେହିପରି ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ଆବଶ୍ୟକ ସରକାରୀ ସହାୟତା ଯୋଗାଇବାକୁ ଦାବି କରିଛନ୍ତି। ସ୍ଥାନୀୟ ଜନପ୍ରତିନିଧି, ବ୍ଲକ ପ୍ରଶାସନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଉଥିବା ସେ କହିଛନ୍ତି। ପ୍ରବଳ ବର୍ଷାରେ ସବୁକିଛି ହରାଇଥିବା ଏହି ଦିନ ମଜୁରିଆ ବିଧବା ପରିବାର ପାଇଁ ପ୍ରଶାସନ ପକ୍ଷରୁ କେବେ ସହାୟତା ପହଞ୍ଚୁଛି, ତାହାକୁ ନେଇ ସ୍ଥାନୀୟ ଲୋକଙ୍କ ନଜର ରହିଛି। Bureau report, ଢେଙ୍କାନାଳ news Odisha.
ନମସ୍କାର, ଜୟ ଜଗନ୍ନାଥ। ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ, ସଭାପତି, ଯୁବ ଉନ୍ନୟନ ପରିଷଦ। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ପ୍ରଚୁର ବର୍ଷା ଏବଂ ଅବପାତ ଚାଲିଛି, ଆମ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକର କଲଦା ଗ୍ରାମ ପଞ୍ଚାୟତ କଲଦା ଗ୍ରାମର ରାଜକିଶୋର, ମୃତ ରାଜକିଶୋର ବେହେରାଙ୍କର ପତ୍ନୀ ନିରୁପମା ବେହେରା ଘରେ ଥିବା ସମୟରେ ତାଙ୍କର ଅବପାତ ଯୋଗୁଁ ତାଙ୍କର କାନ୍ଥ ଭୁଶୁଡ଼ିକିରି ଟୋଟାଲ ସବୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ଅଳ୍ପକେ ସେ ମଧ୍ୟ ବର୍ତ୍ତିଗଲେ। ଘରର ଯାହା ଚଳଣି ସାମଗ୍ରୀ ଥିଲା, ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। କାନ୍ଥ ତଳେ କାନ୍ଥ ଚାପି ହୋଇକି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରଶାସନକୁ ଅନୁରୋଧ, ସ୍ଥାନୀୟ ଆର୍ଆଇ ଏବଂ ପ୍ରଶାସନ ଟିକେ ତାଙ୍କ ପାଖରେ ପହଞ୍ଚନ୍ତୁ। ସେ ବିଧବା ମହିଳା, ସେ କିପରି ରହିବେ ଏଇ ପାଣି କାଦୁଅରେ? ତେଣୁ ସମସ୍ତେ ଟିକେ ଏ ପ୍ରତି ଟିକେ ଆଗେଇ ଆସନ୍ତୁ ଏବଂ ଆମ ସାମାଜିକ ସଂଗଠନ ମାରୁତି ସେନାର ରାଜ୍ୟ ସଭାପତି ଆଡଭୋକେଟ ପପୁ ଦଳ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆମ ଦ୍ୱାରା ଯାହା ସମ୍ଭବ, ଆମ ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ମୁଁ ଆମର ପରଜଙ୍ଗ ବ୍ଲକର ସ୍ଥାନୀୟ ସଦସ୍ୟମାନଙ୍କୁ ପଠେଇ ଯାହା ସମ୍ଭବ ମୁଁ ପ୍ରୟାସ ଆମେ ଚେଷ୍ଟା କରିବୁ ଆମ ମାରୁତି ସେନା ସାମାଜିକ ସଂଗଠନ ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ। ଏବଂ ସମସ୍ତେ ଟିକେ ଆଗେଇ ଆସନ୍ତୁ। ଏ ବିଧବା ମହିଳା, ଗରିବ ମହିଳା, ଲେବର ଶ୍ରେଣୀର ଲୋକ ସେମାନେ, ଦିନ ମଜୁରିଆ ଶ୍ରେଣୀର, ସେମାନେ କିପରି ରହିବେ? ପ୍ରଶାସନ ଟିକେ ତାର କଥା ତୁରନ୍ତ ବୁଝନ୍ତୁ। ଆଉ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଟିକେ ଏଇଭଳି କ୍ଷେତ୍ରରେ ପ୍ରଶାସନ ପ୍ରତି ଟିକେ ଆମର ବି ରହିବ, ଆଗ୍ରହ ରହିବ। ପ୍ରଶାସନ ଟିକେ ଏଇ ଗରିବ ଲୋକ, ବିଧବା ମହିଳା କିପରି ଘର ଯେଉଁ ଭାଙ୍ଗି ଯାଇଛି, କେମିତି ରହିବେ, ତାର ବନ୍ଦୋବସ୍ତ ଟିକେ ତୁରନ୍ତ କରନ୍ତୁ। ଜୟ ଜଗନ୍ନାଥ।